ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ ସୁନ୍ଦର ଆମର ମରୁଆମାଛଝୋଳ ପ୍ରସ୍ତୁତ ହେଇଗଲା। ଏଇ ତରକାରୀଟିକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ବନେଇବାକୁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମରୁଆମାଛଝୋଳ କରିବା। ମରୁଆମାଛଝୋଳ ପାଇଁ ଦେଖନ୍ତୁ, ଏଠି ମୁଁ ମରୁଆ ମାଛକୁ ଭଲ ଭାବରେ କାଟିକି ଧୋଇକି ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ଏଠି ଗୋଟେ କରେଇ ଗରମ ହେବା ପାଇଁ ବସେଇ ଦେଇଛି। ଫାଷ୍ଟ ଆମେ ମାଛ ଭାଜିଦେବା। ଏଠି କରେଇ ଗରମ ହେଇଗଲାଣି, ମୁଁ ସୋରିଷ ତେଲ ପକାଇ ଦେଉଛି। ଆଇଁଷ ତରକାରୀଟା ସୋରିଷ ତେଲରେ କଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେଲ ମଧ୍ୟ ଗରମ ହେଇଗଲାଣି। ତେଲଟାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେଉଛି। ମାଛ ଗୋଟେ ଗୋଟେ ପକାଇ ଦେଉଛି, ଭାଜିଦେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଏଠି କିଛି ରସୁଣ, ଅଦା, ପିଆଜ ଗୋଟେ, ଟମାଟୋ ଗୋଟେ ରଖିଛି, ଆଉ ଗୋଟେ ଶୁଖିଲା ଲଙ୍କା। ଗୋଟା ମସଲାରେ ଏଠି ମୁଁ ଟିକେ ଅନାସୀ ଫୁଲ, ଲବଙ୍ଗ 2ଟା, ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ ଦେଉଛି। ମାଛ ଏଠି ହେଇଗଲାଣି, ଆକୁ ଲେଉଟେଇ ଦେବା ଗୋଟେ ସାଇଡ଼କୁ। ଏଠି ମାଛ ଭଜା ହେଇଗଲାଣି, ଆକୁ ଏବେ ବାହାର କରିଦେବା। ମୁଣ୍ଡ ବି ଭାଜିଦେବା। ହେଇଗଲାଣି, ଆକୁ ଏବେ ବାହାର କରିଦେବା। ସେଇଥିରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇ ଦେଉଛି। ପିଆଜ ପକାଇ ଦେଉଛି। ଟିକେ ଲୁଣ ପକାଇ ଦେଉଛି, ପିଆଜଟା ଜଲ୍ଦି ସିଝିବ। ପିଆଜ ଭାଜି ହେଇଗଲାଣି, ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଏବେ ମସଲା ପକାଇ ଦେଉଛି। ମସଲାକୁ ଟିକେ ଭଲ ଭାବରେ କଷେଇବା। ଏଠି ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ନେଇଛି। ଆକୁ ଟିକେ ପାଣି ପକାଇକି ଭଲ ଭାବରେ ଗୋଳେଇ ଦେବା। ଆକୁ ଏବେ ମୁଁ ଏଠି ଦେଇଦେଉଛି। ମସଲାଟାକୁ ଭଲ ଭାବରେ କଷେଇବା। ଏବେ ଏଥିରେ ଟିକେ ପାଣି ଦେଇଦେଉଛି, ମସଲାଟା କଷେଇ ହେବ। ଅଳ୍ପ ଟିକେ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମୁଁ ଏଠି ଆଳୁ ପକାଉନି, ଖାଲି ଯେତିକି ଝୋଳ କରିବି ଝୋଳକୁ ଦେଖିକି ଯେଉଁ ଲୁଣ ପକାଉଛି। ମାଛ ଭାଜିଲା ବେଳେ ମାଛରେ ତ ଲୁଣ ପକାଇଛି, ଖାଲି ଝୋଳକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଉଛି।
ଦେଖନ୍ତୁ, ମସଲା ଏଠି କଷେଇ ହେଇଗଲାଣି। ଏବେ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ଦେଖିକି ପାଣି ଦେବେ। ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଝୋଳ ଫୁଟିଗଲାଣି। ମାଛ ପକାଇ ଦେଉଛି। ଆକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଏବେ ଭଲ ଭାବରେ ଝୋଳ ଫୁଟିଗଲାଣି, ତରକାରୀ ହେଇଗଲାଣି। ଟିକେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ତରକାରୀ ଏଠି ହେଇଗଲାଣି। ଯଦି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ଆପଣଙ୍କ ହିସାବରେ ଝୋଳ ରଖିବେ, ନହେଲେ ଯଦି ଆପଣ ପୁରା ଶୁଖା ଶୁଖା କରିବାକୁ ଚାହୁଁଥିବେ ବି କରିବେ। ଯେମିତି କଲେ ବି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ କେତେ ସୁନ୍ଦର ମରୁଆମାଛଝୋଳ ଆମର ପ୍ରସ୍ତୁତ ହେଇଗଲା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ରେସିପିଟି କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।